ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଜି ହେଇଗଲା ଗାଁକୁ ଆସିବାର ନେକ୍ସଟ ଡେ। ତ ବର୍ଷା ତ କାଲି ରାତିରେ ହେଉଥିଲା, ଟିକେ ମେଘୁଆ ମେଘୁଆ ପାଗ କରିଛି, କିନ୍ତୁ ଭଲ ଲାଗୁଛି। କିନ୍ତୁ ଗାଁରେ ବହୁତ ଗରମ। ତ ଏବେ ତ 2-4 ଦିନ ରହିବୁ। ହଁ, ଚାଲ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ଆଉ ଗାଁ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜାଣିବେ। ମୋ ସହିତ ଯୋଡ଼ି ହିଁ ଏମିତି ରୁହନ୍ତୁ। ଚାଲନ୍ତୁ। ତ ଆପଣମାନେ ତ ଜାଣିଥିବେ ଗାଁକୁ ଆଇଲେ କେତେ କାମ, ଗାଁରେ ବହୁତ କାମ। ଆମର କ'ଣ ଅଛି, ଆମେ ବାହାରେ ରହିଲେ ଯାହା ସାଫ ସଫାଇ କଲେ, ରୋଷେଇବାସ କଲେ, ମଜା ଧୁଆ କଲେ, ଏତିକି ହିଁ କାମ। ଆଉ ପିଲାଙ୍କ କଥା ଯାହା ବୁଝିଲେ, ପାଠପଢ଼ା ଭଲ ମନ୍ଦ। କିନ୍ତୁ ଗାଁରେ ଅନେକ କାମ। କିନ୍ତୁ ସକାଳୁ ତ କାମ ଲାଗିଥାଏ। ଆଉ ବାପା ତା ଭିତରେ ମାଛଟା ନେଇ ଆସିଥିଲେ, କହିଲେ ତାକୁ ଧୋଇକିରି ଭଜା ଭଜି କର, ପଖାଳ ଖାଇବ। କିନ୍ତୁ ଆମେ ମନା କଲୁ, ପଖାଳ ତ ଖାଇବୁନୁ। ତ ଉପମା ଭାଉଜ କରିଦେଇଥିଲା, ଉପମା ତରକାରୀ ଆମେ ସମସ୍ତେ ଖାଇ ଦେଇଥିଲୁ। ତାପରେ ମୁଁ କହିଲି, ସେ ଯେହେତୁ ସେପଟେ ତାର କରୁଥିଲା ଗ୍ୟାସ୍ରେ, ମୁଁ କହିଲି ମୁଁ ଚୁଲିରେ ମାଛ ଭଜା ଭଜି କରିଦେବି, କାହିଁକିନା ଦୁଇ ଜଣ ଦୁଇ ପଟେ ଲାଗିଗଲେ କାମଟା ସରିଯିବ। ତାପରେ ଛୋଟ ପିଲାଟା ତାର ସେ କାନ୍ଦୁଛି ଖାଇବା ପାଇଁ, ମାନେ 2 ଘଣ୍ଟା 2.5 ଘଣ୍ଟା ଲଗାଉଛି। ସେଥିପାଇଁ ମୁଁ କହିଲି ମୁଁ ଏପଟେ ମାଛଟା ଭାଜୁଛି, ତୁ ସେପଟେ ମସଲା ରେଡ଼ି କର। ସେ ତାର ସେପଟେ ଚଲେଇଛି, ମୁଁ ମୋର ଏପଟେ ଭାଜୁଛି ମାଛ। ମାଛଟା ଭଜା ହେବ, ତରକାରୀ ହେବ, ଶାଗ ଟିକେ ଭଜା ହେବ, ଡାଲି ଟିକେ ହେବ। ତ ସେଥିପାଇଁ ଜଲ୍ଦି ଜଲ୍ଦି, ଗାଁରେ ତ ଗରମ ପ୍ରବଳ ଆଉ ବର୍ଷା ବି ହେଉଥିଲା। ବର୍ଷା ହେଲେ କ'ଣ ହେବ, କିନ୍ତୁ ଗରମ ତ ଯାଉନି। ତ ମୁଁ ସେଇଥିପାଇଁ ମୁଁ ଏଇଠି ବସିକିରି ମାଛ ତକ ଯେତେ ମାଛ ଆଣିଥିଲେ ବାପା, ତାକୁ ସବୁ ଭଜାଭଜି କରୁଥିଲି। ଏଇଟା ହେଉଛି ରୋହି ମାଛ, ଜିଅନ୍ତା ମାଛଟା। ତାପରେ ବାପା ଯେଉଁ ଭୋଜି ବୋଲି ମୁଁ ଆପଣମାନଙ୍କୁ କହୁଥିଲି, ସେ ଭୋଜିରୁ ପୁଟି କିଛି ଆଣିଥିଲେ, ମାଛର ତେଲ। ମୁଁ ତାଙ୍କୁ କହିଥିଲି ବାପାଙ୍କୁ, ବାପା ତେଲ ଟିକେ ଆଣିବ, ସେଇଟା ଭଜା ହେଲେ ନା ବହୁତ ଟେଷ୍ଟ ଲାଗେ। ଆଉ ତ ସେଇଠି ବି ପିତା ଟିକେ ବି ଲାଗୁନଥିଲା। ମଞ୍ଜି ଆଣିଥିଲେ, ତାକୁ ଆଣିଥିଲେ, ତାକୁ ବସିକିରି ଭାଜିଦେଲି। ଆଉ ସେଠି ମୁଁ ବସି ଭାଜିଲି, ଭାଉଜ ତାର ସବୁ ଧୁଆଧୁଇ କରିକିରି ମୋତେ ଦେଉଥାଏ, ମୁଁ ଭାଜୁଥାଏ। ତ ତା ଭିତରେ ବି ଖାଇବା ଟାଇମ୍ ହେଇଯାଇଥିଲା। ମୁଁ କହିଲି ଖାଇଦେ, ଭାଜିଲେ ଭାଜିଦେଲେ ତ ସମସ୍ତେ ଖାଇବେ, ଟିକେ ଟିକେ ଖାଇଦେବେ ନା। ତ ମାଛ ତରକାରୀ ହେଇଛି, ଡାଲି ହେଇଛି, ଶାଗ ଭଜା ହେଇଛି, ଆଉ ପୁଟି ଭଜା ହେଇଗଲା। ତ ଶାଗ ଭଜା ତ ହେଇଯାଇଛି, ମାଛ ତରକାରୀଟା ହେଇଛି, ଆଉ ଛୁଆମାନଙ୍କ ପାଇଁ ଡାଲି ଟିକେ ହେଇଛି, ମଞ୍ଜି ଭଜା। ଏମିତି ସବୁ ଖାଇବାକୁ ଆମେ ସମସ୍ତେ ସାଙ୍ଗ ହିଁ ବସି ପଡ଼ିଲୁ। ଆଉ ସନ୍ଧ୍ୟାବେଳକୁ ଗୋଟେ ଭୋଜିରେ ଯିବାର ଥିଲା। ଜାଣିଛନ୍ତି ଆପଣମାନେ, ମୁଁ କିଛି ବି ଭୋଜିର କିଛି ବି ଭିଡ଼ିଓ କରିନି, କାହିଁକିନା ବର୍ଷା ତ ପ୍ରବଳ ହେଉଛି, ଆଉ ଯେଉଁ କାଦୁଅ ପଙ୍କ, ସେଥିରେ ଆଉ କ'ଣ ଭିଡ଼ିଓ କରିବି, କିଛି କରିନି। କିଛି କିଛି ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଏଇଠି ସାଙ୍ଗ ହେଇ ସମସ୍ତେ ଖାଉଛୁ ପତ୍ର ପାରିକିରି। ତ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଛୋଟ ମାନେ କିଛି ନଥିବ, ଶାଗ ଭାତ ହେବ, ସାଙ୍ଗ ହେଇ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏପଟେ ଭୋଜିରେ ସନ୍ଧ୍ୟାବେଳେ ରାତି ପଳେଇ ଆସିଥିଲୁ। ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ କରିବେ। ନେକ୍ସଟ ଭିଡ଼ିଓ ଦେଖା ହେବେ, କଥା ହେବେ। ରଖୁଛି, ଜୟ।